ଆମର ଏଇ ଯାତ୍ରାଟା ବିଗତ ମାନେ ମୋ ବୟସ ହେଲା 46। ଆଗରୁ ମୋର ବାପା, ଜେଜେବାପା, ଗୋସାଇ ବାପା, ଆମେ ବି ଜାଣିନୁ, ମୋ ବାପା ବି ଜାଣିନାହାନ୍ତି, ଏ ପୂଜାଟା ଚାଲି ଆସିଛି। ଆଉ ଏ ବିରିପାଣି ଯାତ୍ରା ମେନ୍ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ପାଣିପାଗ ସୂଚନା। ଆଜିକାଲି ସାଇଣ୍ଟିଷ୍ଟରେ ମାନେ ସବୁ ଯାକ ବାହାରୁଛି ପାଣିପାଗର ସୂଚନା ପାଇଁ ବୋଲିକିରି। ଆମର ମା ବିରିପାଣି ହେଉଛି ମେନ୍ ଉଦ୍ଦେଶ୍ୟ। ଏଇ ଯେଉଁ ପାଣିପାଗର ଯେଉଁ ଆଲୋଚନା, ଚାଷ କେମିତି ହେବ, ଏଇ ବର୍ଷର ପାଣି କେମିତି ହେବ, ବର୍ଷା କେମିତି ହେବ, ବହୁତ ବଢ଼ିଆ। ଆମେ ଯେବେରୁ ଜାଣି ଆସୁଛୁ, ସେଇ ହିସାବରେ ଆମେ ସୂଚନା ପାଉଛୁ। ଏଇ ବର୍ଷର ପାଣି କେମିତି ହେବ, ଚାଷବାସ କେମିତି ହେବ, ତାପରେ ଆମର ଗାଁର ଲୋକବାକ କେମିତି ରହିବେ, ଏଇ ଉପରେ ଆମର ବହୁତ ଧାରଣା ଥିଲା।
କଣ କେମିତି ଆକଳନ କରନ୍ତି?
ଆକଳନ ହେଉଛି ମେନ୍ ଆମର ଏଇ ଯେଉଁ ବର୍ଷକୁ ଥରେ ଯାତ୍ରା ହୁଏ, ଆଉ ମେନ୍ ହେଉଛି ଶନିବାର, ଶୁକ୍ରବାର, ମଙ୍ଗଳବାର ପ୍ରତ୍ୟେକ ଦିନ ଦେବୀ ପାଖରେ ପୂଜା ହୁଏ। ବର୍ଷକୁ ଥରେ ଆମର ଯେଉଁ ଗାଁରୁ ଲାଠି ବାହାରେ, ଲାଠି ଯାଇକରି ପାହାଡ଼ ଉପରେ ଯେଉଁ ଆମର ଗୋଟେ ମନ୍ଦିର ଥିଲା, ସେଠି ଆମେ ବି ଜାଣିନଥିଲୁ, ବାପା ମାନେ ଜାଣିନଥିଲେ ସେଠି ମନ୍ଦିର ଥିଲା। ତାପରେ ଏବେ ପଥର ପାଲଟିଗଲା, କୌଣସି କାରଣରୁ ପଥର ପାଲଟିଗଲା। ସେଠି ଗୋଟେ ହଲ୍ ଅଛି, ସେ ହଲ୍ରୁ ପୂଜା ଆମର ପୂଜାରୀ ପୂଜା କରିବେ। ପୂଜା ହେଲା ପରେ ଯେଉଁ ପାଣି ବାହାରେ, ସେ ପାଣି ହିସାବରେ ଏଇ ବର୍ଷ ସାରା କେଉଁ ପ୍ରକାର ପାଣି ହେବ, ଚାଷବାସ କେମିତି ହେବ, ସେସବୁ ଆମେ ଜାଣିବାକୁ ବହୁତ ଆମେ ପାଉଛୁ। ଆଉ ଆମର ଏଇ ମିଡ଼ିଆ ବାଲା, ପ୍ରଶାସନ, ଗାଁର କମିଟି ସମସ୍ତଙ୍କ ସହଯୋଗରେ, ପ୍ରଶାସନଙ୍କ ସହଯୋଗରେ ଯାତ୍ରା ବହୁତ ବହୁତ ବଢ଼ିଆ ରହୁଛି ବହୁତ।
ଆମର ଦୀର୍ଘ ଯେତେ ଛୋଟ ଥିଲା ବେଳରୁ ବର୍ଷ କରାହେଉଛି, ଆମ ଅଜା ଆଈଠୁ ବର୍ଷର କାଳରୁ କରାହେଉଛି ଆମର ବିରିପାଣି ଯାତ୍ରା। ଏଇଟା ଗୋଟେ ଆମର ପୂର୍ବପୁରୁଷଠୁ ଗୋଟେ ପରମ୍ପରା, ଗୋଟେ ନିଷ୍ଠା, ଗୋଟେ ଶ୍ରଦ୍ଧାର ସହିତ କରୁଛନ୍ତି। ବିରିପାଣି ଦ୍ୱାରା ଆମର ନେଇକି ବେପାର ବାଣିଜ୍ୟ କି ଫଳ ପିଲାମାନଙ୍କ ଭବିଷ୍ୟତ ଧରିକି ପ୍ରତ୍ୟେକ ଜିନିଷରେ ଭରସା କରିଥାନ୍ତି। ଯଦି ଚାଷ କରୁଛୁ, ଏ ବର୍ଷର ଚାଷର ଆକଳନ କ'ଣ ହେବ, ଯାତ୍ରାକୁ ନେଇ କରାହେବ, ପାଣି ଇଏ କରାହେବ, ଆମର ଏଠି ପୂଜା ହେବ। ପୂଜା ସରିଲା ପରେ
କଣ ବିଶ୍ୱାସ ଅଛି ଯେ ପାଣି କଥା, ବର୍ଷା କଥା, କଣ ବିଶ୍ୱାସ ରହିଛି?
ଆମର ଦେଖ, ପ୍ରତ୍ୟେକ ଜିନିଷରେ ଗୋଟେ ଚାଷ କଲେ କି ଗୋଟେ ବେପାର କଲେ ବେପାର ବାଣିଜ୍ୟରେ ମିଶା ବୃଦ୍ଧି ହୁଏ କି ଭଲ ଲାଭ ହେବ ବୋଲି ଆଶା ଥାଏ। କିନ୍ତୁ ଆମର ପୂଜାରେ ଆମର ଆକଳ କି ଜଣାପଡ଼େ କି ଆଜିକାଲି ସାଇନ୍ସ ଦୁନିଆ, ବୈଜ୍ଞାନିକ ଦୁନିଆ ହେଲେ ବି ଭଗବାନ ମା ଆମକୁ ଗୋଟେ ସଂକଳ୍ପ ଦିଅ କି ଆମ ପାହାଡ଼ ଉପରେ ଯାଇକି ଇଏ କଲେ ଏ ବର୍ଷର କେତେ ପାଣି ହେବ, ଗାଁର ବିକାଶ କେମିତି ହେବ, ଗାଁର ପ୍ରତ୍ୟେକ ଜିନିଷର ଭବିଷ୍ୟତ ଇଏ କରିବାଟା, ବିକାଶ ବାଣିଜ୍ୟର କେମିତି ଲାଭ ହେବ।
ପୂଜା ପରମ୍ପରା କଣ?
ପୂଜା
ଏ ବାବୁ, ଟିକେ ରୁହ।
ପୂଜା ପରମ୍ପରା ଆମର ଦୀର୍ଘ ବର୍ଷରୁ ଚାଲି ଆସିଛି ଆଜ୍ଞା। ଏଠି ତ ଏଠି ବହୁତ ବଳି ପଡ଼ୁଛି ମାନସିକ ଧରିକି ଲୋକର ପ୍ରତ୍ୟେକ ଜିନିଷର ଶ୍ରଦ୍ଧା ହିସାବରେ ଯେ ଖାଲି ନଡ଼ିଆ ଫୁଲ ଦୀପ ଲଗେଇକି ବି ଆସି ଯାଇପାରିବେ।
କଣ କେମିତି ପୂଜା ହୁଏ? ମାନସିକ ଧରିକି
ଇଏ କରିବାଟା ପ୍ରତ୍ୟେକ ଲୋକର ପ୍ରତ୍ୟେକ କିଛି ନା କିଛି ମାନସିକ ରହିବ। ବର୍ଷକୁ ଥରେ ଆସି ବିରିପାଣି ଯାତ୍ରା ପ୍ରତ୍ୟେକ ମାସ ଇଏ ମାସରେ ହେବ। ଆଉ କିଛି ନହେଲେ ସନ୍ଧ୍ୟା ଯାଏଁ ବି ଗୋଟେ ଟୋପାଇ ବି ବର୍ଷା ହେବ ବୋଲି ଆମର ଆଶା।
ଯେତିକି ଦିନ ଯୋଉ ଆକଳନ କରୁଛନ୍ତି, ସେ ଅନୁସାରେ ସବୁ କାର୍ଯ୍ୟକାରୀ ହେଇଛି ଆଜି ପର୍ଯ୍ୟନ୍ତ?
ହଁ ଆଜ୍ଞା, ଆଜି ପର୍ଯ୍ୟନ୍ତ ହେଇଛି। ଆମେ ଛୋଟ ଥିଲା ବେଳଠୁ ଦେଖିକି ଆସିଛୁ କି ଯାତ୍ରାର ପରେ କ'ଣ ହେବ, ଆଉ ମା ସଂକେତ ଦିଏ, ସେ ଅନୁସାରେ ହିଁ ବର୍ଷ ଚଳେ।
ଦେଖନ୍ତୁ, ଆପଣ ବିଜ୍ଞାନ କଥା କହିଲେ। ବିଜ୍ଞାନ ଗ୍ରାମାଞ୍ଚଳ ଭିତରକୁ ଏତେ ଦୂର ପହଞ୍ଚି ନାହିଁ, ଯଦିଓ ବିଜ୍ଞାନରେ ବହୁତ ଉଦ୍ଭାବନ ଆବିଷ୍କାର ରହିଆସିଛି। କିନ୍ତୁ ଆଦିବାସୀମାନଙ୍କର ଯେଉଁ ଧର୍ମ ଧାରଣା ଅଛି, ତାଙ୍କର ବିଭିନ୍ନ ପର୍ବପର୍ବାଣୀ ମଧ୍ୟରେ ତା'ର ଯେଉଁ ଉପଦେୟତା ଅଛି, ସେଥିରେ ସେମାନେ ଭଗବାନଙ୍କୁ ପୂଜା ଅର୍ଚ୍ଚନା ସହିତ ସେମାନେ ତାଙ୍କର ନିର୍ଦ୍ଧାରଣ ଥାଏ। କୋରାପୁଟ ଜିଲ୍ଲାର ଯେଉଁ ବିରିପାଣି କଥା କହିଲେ, ବିରି ପାଣି ଏଇ ଯେଉଁ ଯାତ୍ରାଟା, ତାଙ୍କର ଯେଉଁ ତିଥିଟା ଆପଣ ଦେଖିବେ, ତିଥି ଅନୁସାରେ ସେଇଟା ବି ପାର୍ବତୀଙ୍କର ଶୀତଳ ଷଷ୍ଠୀ, ମହାଦେବଙ୍କର ବିବାହ ସେହି ସମୟରେ ଜଷ୍ଟ ମନସୁନ୍ର ବିଫୋର୍ ମନସୁନ୍ ହୁଏ। ପ୍ରାୟ 200 ବର୍ଷରୁ ଅଧିକ ସମୟ ଧରି ଏ ପ୍ରଥା ପ୍ରଚଳିତ ହୋଇ ଆସିଛି। ପାହାଡ଼ ଉପରେ ଗୋଟେ ରହିଛି ଗଡ଼ପଦର ଗ୍ରାମ ପାଖରେ, ଯେଉଁଟାକି କୋରାପୁଟ ଜିଲ୍ଲାର ଅନ୍ତର୍ଗତ ଗଡ଼ପଦର। ଗଡ଼ ମାନେ ସେଇଟା ପାହାଡ଼ର ଗଡ଼। ଗଡ଼ପଦରର ଅନ୍ତର୍ଗତ କଣ୍ଡାମାଳି, କଣ୍ଡା ମାନେ ତେଲୁଗୁରେ କଣ୍ଡାକୁ ପାହାଡ଼ କୁହନ୍ତି। କଣ୍ଡାମାଳି ମଳପର୍ବତ ଅଞ୍ଚଳରେ ପାହାଡ଼ ଉପରେ ଗୋଟେ ଝୁଲା ଅଛି। ସେ ଝୁଲାକୁ ନିଶାରି ତା'ର ତିଥି ଅନୁସାରେ ଗାଁର ଠାକୁର ଠାକୁରାଣୀ ସବୁ ପୂଜା କରି ସେମାନେ ବାହାରନ୍ତି। ବିରିପାଣି ଠାକୁରାଣୀ ପୂଜା କରି ସେ ଝୁଲାଟାକୁ ସଫା କରନ୍ତି। ପାହାଡ଼ ଗୁମ୍ଫାରେ ଯେଉଁ ଝୁଲାଟା ଅଛି, ତା ସାମ୍ନାରେ ଗୋଟେ ଅଛି ଚୁଆଁ, ଗୋଟେ ପଥରର ଚୁଆଁ। ସେଇଟା ସେ ପାହାଡ଼ ଉପରେ ସେ ପଥର ଚୁଆଁରେ ଯଦି ପାଣି ଭର୍ତ୍ତି ହେଇଯାଏ ତାହେଲେ ବର୍ଷା ଅଧିକ ଅଛି, ଯଦି କମ୍ ପାଣି ରହେ ତାହେଲେ ମଧ୍ୟମ ଧରଣର ବର୍ଷା। ଯଦି ସେ ଚୁଆଁଟା ଶୁଖିଲା ରହିଲା ଝରଣା ବାହାର କଲା ପରେ ବି, ତାହେଲେ ମରୁଡ଼ି ଦେଖାଦେବାର ସମ୍ଭାବନା ବୋଲି ସେମାନଙ୍କର ବିଶ୍ୱାସ। ସେ ପାଣିଟାକୁ ବି ସେମାନେ ଯେଉଁ ଜଳଟା ବାହାରେ ବିରି ପାଣିର ତା'ର ବିଭିନ୍ନ ଉପାଦେୟତା ଅଛି। ଛୋଟ ପିଲାର ପେଟ ବଥାରେ ବ୍ୟବହାର କରନ୍ତି, ଔଷଧ ଉପରେ ବ୍ୟବହାର କରନ୍ତି, ଜମିରେ ନେଇକି ଛିଞ୍ଚନ୍ତି। ସବୁଠାରୁ ମୁଖ୍ୟ କଥା ହେଉଛି ଯେଉଁ ଧର୍ମଧାରଣା କଥା ମୁଁ କହିଲି, ସେମାନେ ତ ପାଣିପାଗ ସରକାରଙ୍କର ସୂଚନା ଏତେ ଗ୍ରାମାଞ୍ଚଳରେ ଆଜିକାଲି ପହଞ୍ଚୁଛି, ଯେଉଁ ସମୟରେ ପହଞ୍ଚୁନଥିଲା ସେହି ସମୟରୁ ଏଇ ଯେଉଁ ପ୍ରଥା ଯେଉଁ ପ୍ରଚଳିତ ହେଇ ଆସିଛି। ଅବିଭକ୍ତ କୋରାପୁଟ ଜିଲ୍ଲା କେବଳ ନୁହେଁ, କୋରାପୁଟ, ମଧ୍ୟପ୍ରଦେଶ, ଛତିଶଗଡ଼, ପଡ଼ୋଶୀ ରାଜ୍ୟ ଆଉ ଆନ୍ଧ୍ରପ୍ରଦେଶର କିଛି ଅଞ୍ଚଳର ଲୋକ ବି ସେମାନଙ୍କ ଅଞ୍ଚଳର ମୁଖିଆମାନେ ଆସି ଏଇ ପର୍ବପର୍ବାଣିରେ ସାମିଲ ହୁଅନ୍ତି। ଏଠୁ ଡିସାରିର ପରାମର୍ଶ ନେଇ ସେମାନେ ସେମାନଙ୍କର କୃଷି କାର୍ଯ୍ୟ ଆରମ୍ଭ କରନ୍ତି। ବର୍ଷା କେବେ ହେବ, କେତେ ଦିନ ହେବ, ଏସବୁ ଡିସାରି ନିର୍ଦ୍ଧାରଣ କରି ସେମାନଙ୍କୁ ଜଣାଇଥାଏ।